କିନ୍ତୁ ଆମେ ଯେତେବେଳେ ରାଜନୀତି କ୍ଷେତ୍ରରେ ଯିବୁ, ଭୋଟଟା ପାଇଯିବୁ, କିନ୍ତୁ ଆଉ କନଷ୍ଟିଟ୍ୟୁନ୍ସିରେ ବୁଲି ହେବନି। ମୁଁ ଦେଖିଛି ଏଠି ଅମିତାଭ ବଚ୍ଚନଠୁ ଅନୁଭବ ଯାଏ ହଇରାଣ।
ଅନେକ ସାରା ଷ୍ଟାର ଯାଇକି ବିଜେପିରେ।
ସେମାନେ ବା ଷ୍ଟାର, ସେମାନେ ବିଜେପିରେ ପଳେଇଲେ ଭଲ ହେଲା କ'ଣ ନା ଏଠି ଲୋକ କମିଲେ, ଆମେ କମ୍ ସେ କମ୍ ଜିପ୍ରେ ହାତ ହଲେଇ ପାରିବା କାହାକୁ ତ। ନହେଲେ ସେମାନେ ଥିଲେ, ସେମାନେ ଷ୍ଟାର, ସେମାନେ ରହିଲେ ମୋ ଜାଗା କେଉଁଠି?
ମିଟୁ, ଆପଣ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଆମେ କ'ଣ ଭାବିବୁ ଯେ ଆପଣ କିଛି ପର୍ଟିକୁଲାର ରାଜନୀତିର କୌଣସି ଦଳକୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ମୁଁ ରାଜନୀତି କଥା ପଡ଼ିନି, କଥା ପଡ଼ିଛି। ପ୍ରଥମେ କହିଛି, ଗୋଟାଏ କଳାକାର, ଗୋଟାଏ ଫିଲ୍ମ କଳାକାର କେବେ ରାଜନୀତିକି ଯିବା ଉଚିତ ନୁହଁ। ଏଇଟା ପ୍ରକାଶ ରାଜ କହିଥିଲେ ହିନ୍ଦୀରେ, ଓଡ଼ିଶାରେ ମିଟୁ ମିଥୁନ ମୁଁ କହୁଛି। କାହିଁକି ନା ଆମେ 4 କୋଟି 50 ଲକ୍ଷ ଲୋକଙ୍କର ସମ୍ପତ୍ତି। ଆମକୁ ଦେଖିଲେ ହସୁଛନ୍ତି, ମଜା ନେଉଛନ୍ତି, କିନ୍ତୁ ଆମେ ଯେତେବେଳେ ରାଜନୀତି କ୍ଷେତ୍ରରେ ଯିବୁ, ଭୋଟଟା ପାଇଯିବୁ, କିନ୍ତୁ ଆଉ କନଷ୍ଟିଟ୍ୟୁନ୍ସିରେ ବୁଲି ହେବନି। ମୁଁ ଦେଖିଛି ଏଠି ଅମିତାଭ ବଚ୍ଚନଠୁ ଅନୁଭବ ଯାଏ ହଇରାଣ। ତ ତେଣୁକରି ଗୋଟିଏ କଥା କରିପାରିବୁ, ପ୍ରିପେଡ଼୍ ହେଇକି ଯିଏ ଡାକିଲା, welcome କଲା, ଯାଇ ପ୍ରଚାର କରି କିଛି ପଇସା ଆଣି ସେ ପଇସାରେ କିଛି ଭଲ କାମ କରିବା, ମୋ ମତ ଏଇଟା। ମୁଁ ବି ପ୍ରଚାର କରୁଛି।
ଇଏ କ'ଣ ହେଇଛି ଯେ ଆପଣ ଚାରି ପାଞ୍ଚଟି ନୂଆ ଗାଡ଼ି କିଣିଛନ୍ତି?
ହଁ, ଗାଡ଼ି ଯେଉଁ ଆପଣ 15 ବର୍ଷ ହେଲା ଖୋଲା ଜିପ୍ କିଏ ଦିଅନ୍ତି? ଯେଉଁ ମିନିଷ୍ଟର ହଉ, ଯେଉଁ MLA ହଉ, ଫୋନ୍ଟା କରନ୍ତି, "ମିଥୁନ ବାବୁ, ଆମର ଗୋଟେ ସାରଦା ଟ୍ରାଭେଲ୍ସରୁ ଭାଇ ଗାଡ଼ି ପଠାଅ", ସାଙ୍ଗେ ସାଙ୍ଗେ ପହଞ୍ଚେ। ଶୁଣନ୍ତୁ, ଖୋଲା ଗାଡ଼ି ନଦେଲେ ଏମାନେ ଗୋଟେ ମାସ ତ ଖୋଲା ଗାଡ଼ିରେ ବୁଲିବେ ନା, ପ୍ରଚାର କେମିତି ହେବ ଆଜ୍ଞା? ତେଣୁକରି ସବୁ ଦଳୀୟ ଗାଡ଼ି ମୋ ପାଖରେ ଅଛି।
ଆଚ୍ଛା ମିଟୁ ଭାଇ, ସବୁ ନେତା ମନ୍ତ୍ରୀ ମାନେ ସେତିକି ଦିନ ଖୋଲା ଗାଡ଼ିରେ କାହିଁକି ବୁଲନ୍ତି, ବାକି କାହିଁକି ଭିତର ଗାଡ଼ିରେ ବୁଲନ୍ତି?
ଭିତରେ ନ ବୁଲିଲେ ହେବନି। ସେଇ ଖୋଲା ଗାଡ଼ିରେ ଯେଉଁ ମାସଟା ବୁଲିବେ, ତା ଦେହରେ ଆମର ଯେଉଁ 4 କୋଟି 50 ଲକ୍ଷ ଲୋକରୁ 1% ଲୋକ ତାଙ୍କ ପକେଟ୍ ଫାଙ୍କା କରିଦିଅନ୍ତି। ଆପଣ ଦେଖିବେ, ଇଲେକ୍ସନ୍ ଋତୁ ଆଇଲା, ଇଏ ଗୋଟେ ଆମ ଦେଶର ଗର୍ବ ଇଲେକ୍ସନ୍ ପର୍ବ, ଏଇଟା ବି ମୁଁ କହିଛି। ତେଣୁକରି ମୁଁ ଏତିକି କହିବି, ଏଇ ମାସଟାରେ ପ୍ରତ୍ୟେକ ବ୍ୟକ୍ତି ଜିଇଁ ଉଠିବେ, ଜିଇଁ ଉଠିକି ନେତାଙ୍କ ପକେଟ୍ ଖାଲି କରିବେ। ଯେଉଁଦିନ ମୁଁ କହିଛି ନେତାଙ୍କୁ ଆପଣଙ୍କ ଘରେ ପଖାଳ ଖୁଆଇକି ଇଲେକ୍ସନ୍ ଜିତେଇବେ, ସେଦିନ ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ। ଏବେ ଏମିତିରେ ବି ଭାରତରେ, ଓଡ଼ିଶାରେ ଉନ୍ନତିମୂଳକ କାର୍ଯ୍ୟ ଜୋରରେ ଚାଲିଛି।
ଆଚ୍ଛା ମିଟୁ ଭାଇ, ଆମେ ସବୁ ଚାକିରିରେ ଶିକ୍ଷାଗତ ଯୋଗ୍ୟତା ଦରକାର ହେଉଛି, ନେତାଙ୍କର କାହିଁ ଶିକ୍ଷାଗତ ଯୋଗ୍ୟତା ଦରକାର?
ନାଇଁ, ଏଇଟା ତ ସମ୍ବିଧାନ, ସେ କଥା ତ ମୁଁ କହିଲା ବାଲା କିଏ? ଯେଉଁ ସିଷ୍ଟମରେ ଚାଲିଛି ଆଜି ଦେଖନ୍ତୁ, ଭାରତରେ ସାକ୍ଷରିତା ଜିଲ୍ଲାରେ ଅବିକା ଅଛି ସବୁଠୁ ଜଗତସିଂହପୁର।
କେତେ?
ସାକ୍ଷରତା ଜିଲ୍ଲା ପୁରା ଆପଣଙ୍କ ଟୋଟାଲ ଅଲ୍ ଓଡ଼ିଶାରେ ପ୍ରଥମରେ ଅଛି ଜଗତସିଂହପୁର ଜିଲ୍ଲା, ଆଉ ସବୁଠୁ କ୍ଷୁଦ୍ର ଜିଲ୍ଲାରେ ଅଛି ଜଗତସିଂହପୁର ଜିଲ୍ଲା। ତ ଅବିକା ଇଏ ଯେଉଁ ଆମ ଡିଆଁ ଡିଇଁ ଡିଆଁ ଡିଇଁ ଚାଲିଛି, ଡିଆଁ ଡିଇଁରେ ଏତିକି ଲୋକ କନଫର୍ମ ହେଇଗଲେ, ଭାଇ ତମେ ଡେଇଁଛ। କିନ୍ତୁ ମୁଁ ଜାଣିବାରେ ଆମ ଫିଲ୍ମ ଷ୍ଟାର ଜମା ସେଠିକି ଯିବା ଉଚିତ ନୁହଁ। କାହିଁ କହିବି? ମୁଁ ବା କହୁଛି, ଆଜି ଡେଟ୍ରେ ଯଦି ଚଳଚ୍ଚିତ୍ରରେ ସଂସ୍ଥାରେ ସରକାର ଆମକୁ ଦାୟିତ୍ୱ ଦିଅନ୍ତା, ଆଜି ବି ଆମେ 314 ବ୍ଲକରେ ହଲ୍ କରି ହଲ୍ ଲୋକ ଯେଉଁ ଯାଉନାହାନ୍ତି କହୁଛନ୍ତି, ତା ବ୍ୟବସ୍ଥା ଆମେ କରିଦେଇପାରିବା। କାହିଁକିନା ଏଠି 25 ବର୍ଷ ଦେଇଛେ।
ଏ ଖବର ଆସୁଛି ଆପଣଙ୍କୁ ରାଜନୈତିକ ଦଳକୁ ମାନେ ମିଶିବାକୁ ଯାଉଛି।
ନାଇଁ, ମିଶି ନାହିଁ। ମୁଁ କେଉଁ ଦଳୀୟ ହେବିନି ଏବେ। ମୁଁ କେବଳ ଯିଏ ଡାକିଲା, welcome କଲା, ମୁଁ ଯାଇକି ପ୍ରଚାର କରିବି ତାଙ୍କର।
ଆପଣ ଯାଇକି ଦିଲ୍ଲୀରେ ମିଶିବେ ନା ଏଇ ଓଡ଼ିଶାରେ?
ମୁଁ ଜମା ମିଶିବିନି କି ପଲିଟିକାଲ କରିବିନି, ମୋତେ ମୁର୍ଗା ବନାଅ ନାହିଁ। ମୁଁ ମିଟୁ ମିଥୁନ ଶେଷ ଜୀବନ ଯାଏ କେବଳ କଳାକାର ରହିବି। ଆଉ ଯେଉଁ ସିନେମାରେ ମୁଁ ଥାଏ ନଥାଏ, ଯିଏ ଡାକିଲା ଯାଇକି ପ୍ରମୋସନ୍ କରିବି ଏବଂ ସେ ସିନେମାଟା ଯଦି ଭଲ ହେଇଥିବ ହାଲ୍ଲା କରି କହିବି, ଦମନ ହିଟ୍, ପ୍ରତୀକ୍ଷା ହିଟ୍, ବର୍ତ୍ତମାନ ବିଗୁଲ ବାଜିଲା। ବିଗୁଲ ବାଜିଲା ମାନେ ଇଲେକ୍ସନ୍ ଟିକେଟ୍ ମିଳିଗଲା ସମସ୍ତଙ୍କୁ।
ଆଚ୍ଛା, ଏ ଅନୁଭବ, ଅରିନ୍ଦମ, ସବୁ ଷ୍ଟାର, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଅନେକ ସାରା ଷ୍ଟାର ଯାଇକି ବିଜେପିରେ।
ସେମାନେ ବା ଷ୍ଟାର, ସେମାନେ ବିଜେପିରେ ପଳେଇଲେ ଭଲ ହେଲା କ'ଣ ନା ଏଠି ଲୋକ କମିଲେ, ଆମେ କମ୍ ସେ କମ୍ ଜିପ୍ରେ ହାତ ହଲେଇ ପାରିବା କାହାକୁ ତ। ନହେଲେ ସେମାନେ ଥିଲେ, ସେମାନେ ଷ୍ଟାର, ସେମାନେ ରହିଲେ ମୋ ଜାଗା କେଉଁଠି? ତେଣୁକରି ମୁଁ ଯେତେବେଳେ ବି ଲଢ଼ିଛି, ଏକା ଲଢ଼ିଛି।
ଆଚ୍ଛା, ତା ମାନେ ମିଟୁ ଭାଇକି ବିଜେଡି, ବିଜେପି, କଂଗ୍ରେସ ଯିଏ ବି ଡାକିଲେ ସିଏ ଯିବେ?
Welcome, ଯେତେବେଳେ ଡାକିବେ, କିନ୍ତୁ କିଛି ପଇସା ଭଲ ଅଧିକ ପଡ଼ିବ, କାରଣ ସେ ପଇସାଟା ନେଇ ମୁଁ ଶନି ମହାସେନା କରିବି ଏବଂ ଚ୍ୟାନେଲ୍ ତ ଭାଇ ଓଡ଼ିଶା କାଲି ଓପନିଂ ହେଉଛି।
ଯେ ମାନେ କେମିତି ମିଟୁ ଭାଇ ମୁହଁ ଖୋଲିକି ଆପଣ ପ୍ରମୋସନ ପାଇଁ ପଇସା ମାଗନ୍ତି?
ପ୍ରମୋସନ୍ ପାଇଁ ମାନେ?
ମାନେ ମିଡ଼ିଆ ଆଗରେ ବି ଆପଣ କହୁଛନ୍ତି ଯେ ଟିକେ ପଇସା ଦରକାର।
ପଇସା ଏଇଥିପାଇଁ ଦରକାର ଯେ ମୁଁ ତାଙ୍କ ପାଇଁ 4 ବର୍ଷ 11 ମାସ ତ ଖଟୁନି ନା, ମାସେ ଖଟୁଛି। ସେଇ ମାସଟାରେ ପଇସା ଆଣିଲେ ମୋ ଘରକୁ ନେଇ ପଳଉନି। ଆଜି ବି ଘର ଭଡ଼ା ଦିଆହେଇନି, କିଛି ଅସୁବିଧା ନାହିଁ। କିନ୍ତୁ ସେ ପଇସାଟା ନେଇ ଶନି ମହାସେନା ଯେଉଁ ମୁଁ ଗୋଟେ ଚାହିଁଛି ସାଙ୍ଗଠନିକ ଲୋକଙ୍କ ପାଇଁ ସମସ୍ୟା ସମାଧାନ କାମ, ତା ଦେହରେ ଆଗେଇବି କେମିତି? ତା ପାଇଁ ପଇସା ଦରକାର। ତେଣୁକରି ମୁଁ ପଇସାଟା ଯେଉଁ ନେବି, ସେ ମୋ ଘରକୁ ଯିବନି ଆଜ୍ଞା। ସେ ପଇସାଟା ଆଜ୍ଞା ଏଇ ଓଡ଼ିଶା 4 କୋଟି 50 ଲକ୍ଷ ଲୋକଙ୍କ କାମରେ ଲାଗିବ। ଆଜି ବି ଗାଁରେ 2 ବଖରା ଆଜବେଷ୍ଟ ଘର, ଆଜି ବି ଭଡ଼ା ଘରେ ରହୁଛି, ଆଜି ବି ଆଠଣା ନାହିଁ, କିନ୍ତୁ ରାତି ଅଧରେ ଫୋନ୍ଟିଏ ମାରିଲେ ମୋ ବାଇକ୍ ଗର୍ଜି ଉଠି ସେ ଲୋକ ପାଖରେ ପହଞ୍ଚେ।
ଆଚ୍ଛା, ଏ ଓଡ଼ିଶାରୁ ଗରିବ ଗରିବୀ କେବେ ଯିବ?
ଗରିବ ଜମା ନାହାନ୍ତି।
ଗରିବ କେଉଁଠି ଅଛନ୍ତି? ଗରିବ ଯଦି ଥାନ୍ତେ, ଆପଣ ବି ତମ ଘର କାହିଁ ପ୍ଲାଷ୍ଟର ହେଇନି? ତୁ ପ୍ଲାଷ୍ଟର ପାଇଁ ଯେତେବେଳେ ବି ଯାଇଛୁ ମୂଲିଆ ଖୋଜିବାକୁ, ମୂଲିଆ ସାଙ୍ଗେ ସାଙ୍ଗେ ତତେ ତା ଘରେ ମୂଲିଆ କରିଦେଇଛି। କେମିତି କହିଲୁ? ଭାଇ, ଟିକେ ଟିଭି ଧଇଲ, ସେକରୁ ନେବା। କାହିଁକି ନା ତା ଘରେ ପ୍ରତି ମାସରେ ଚାଉଳ ଆଉଛି, ତା ଘରେ ଯାହା ଆସୁଛି। ଆମ ଯେଉଁ ମଧ୍ୟବିତ୍ତ ଲୋକ, ଆମେ ସଫା ହେଇକି ଅଛେ। ବଡ଼ ବଡ଼ିଆଙ୍କର ଥିଲା, ସିଏ ଖାଇଲେ। ଗରିବଙ୍କର ନଥିଲା, ସରକାର ଦେଲେ। ମଝି ମଝି ଆମେ ହାତ ଧୋଇ ଧୋଇ ମଲେ, ଗୋଟେ ଗୀତ କରିଥିଲି ମୁଁ କୋଭିଡ଼ରେ। ତେଣୁ ମଝି ମଝି ଆମେ ସବୁବେଳେ ହଇରାଣ ରହିବା। କିନ୍ତୁ ଏତିକି କହିବା ଯେ ଓଡ଼ିଶାବାସୀକି ଆପଣଙ୍କୁ ହାତ ଯୋଡ଼ିକି, ଆପଣ ଟିକେ ଆମ ସିନେମା ଦେଖନ୍ତୁ। କାହିଁକି ନା ଆ ଦେହରେ ବହୁତ ପରିବାର ଆମେ ଚଳୁଛୁ। ଆପଣ ଦେଖନ୍ତୁ।
ମିଟୁ, ଆପଣ ହାତ କାହିଁ ଯୋଡ଼ିବେ ଯେ ଆପଣ ଭଲ ସିନେମା
ଭଲ ସିନେମା ହେଇଛି ବିଗୁଲ, ଲୋକ ଦେଖୁଛନ୍ତି। ନାଇଁ, ଯିଏ ଭଲ ସିନେମା କରିବେ ସିଏ ହାତ ବି ଯୋଡ଼ିବେ। କାହିଁକି କହିଲ? ଦର୍ଶକ ବା ଭଗବାନ। ଆଜି ମୁଁ 18 ନମ୍ବର ଗୁଣ୍ଡା ଥିଲି, କେହି ପଚାରୁନଥିଲେ। ଫେର ତମେମାନେ ମୋତେ ଆଣିକି ଆସ୍ତେ ଆସ୍ତେ ସେକେଣ୍ଡ ଭିଲିଆନରେ ପହଞ୍ଚେଇଲ। ଆଜି ବାଜି ବାଜି ବାବାଜିରେ ମେନ୍ କରିଛି। ସେ ପିକ୍ଚର ରିଲିଜ୍ କରେଇ ଦେଉନାହାନ୍ତି। ଏଠି କ'ଣ କି ଆମ ଗୋଡ଼ ଟଣା ଲୋକ କଙ୍କଡ଼ା ପ୍ରବଳ ଅଛନ୍ତି। ତେଣୁକରି ମୁଁ ଏତିକି ଜାଣିଛି।
ସେ କଙ୍କଡ଼ା ମାନଙ୍କୁ ରୋଷେଇ
କଙ୍କଡ଼ାମାନଙ୍କୁ ରୋଷେଇ କରାହେବନି, ସେ ମନକୁ ରୋଷେଇ ହେଇଯିବେ, ଏବେ ଇଲେକ୍ସନରେ ପଇଛନ୍ତି। ତେଣୁକରି ଆମେ ରୋଷେଇ କରିବା ଦରକାର ନାହିଁ। ଏତିକି କହିବି ଯେ ସେମାନେ ପଳେଇ ଆସି ଫେର ସିନେମା କରନ୍ତୁ। ସିନେମା ଲୋକ ସିନେମା କରିବା ଦରକାର। ଆଉ ବିଗୁଲ ସିନେମା ବହୁତ ଭଲ ଲାଗିଲା ଓଡ଼ିଶାବାସୀଙ୍କୁ। ମୁଁ ଜୋରେ କହିବିନି, ଜୋରେ କହିଲେ ଆପଣ ଫେର ଆମ୍ବ ଗଛ ଉପରେ ଲେଖିବେ କମେଣ୍ଟ।
ହଲ୍ କାହିଁକି ଫାଙ୍କା?
ହଲ୍ ଫାଙ୍କା ନାହିଁ, ହଲ୍ ହାଉସ୍ ପ୍ୟାକ୍ ଅଛି ଆଜି। ହଲ୍ ଆଜି ହାଉସ୍ ପ୍ୟାକ୍ ଅଛି। ପ୍ଲସ୍ ବିଗୁଲ ସିନେମା ଭଲ ହେଇଛି ବୋଲି ଖବର ହେଇଗଲାଣି ଓଡ଼ିଶାବାସୀଙ୍କୁ। ଆଉ ଅଜୟ ପାଢ଼ୀଙ୍କି ଏତିକି କହିବି, ତମେ ଏମିତି ଏନୁ ନେକାଡ଼ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ କରୁଥାନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। କାରଣ ବହୁତ ଲୋକଙ୍କୁ ଖବର ଦେଇ ଦେଇଛନ୍ତି ଯେ ମିଟୁ ମିଥୁନ ସୁଟିଂରେ ନେଲେ ଟାଇମ୍ରେ ଆସିବ ନାହିଁ, ପଇସା ଅଧିକ ମାଗିବ। ଏମିତି ହାଲ୍ଲା ଗୋଟେ କରିଦେଇଥିଲେ ମଝିରେ, ଯେଉଁଟାକି ଯେଉଁ ଯୋଗେ ମୋର ଫିଲ୍ମ ଟିକେ କମି ଯାଇଥିଲା। କିନ୍ତୁ ଏବେ ଲୋକ ଯେତେବେଳେ କନଫର୍ମ ହେଲେ ଯେ ମିଟୁ ହେଇକି ରାତି 2ଟା ଡାକିଲେ ବି ସର୍ଟ ଦେଉଛି ଆସିକି। ତେଣୁ କେହି, କାରଣ ମୁଁ ମୋ କାମଟାକୁ ପୂଜା ଭାବେ, କାରଣ ମୁଁ 18 ନମ୍ବର ଗୁଣ୍ଡାରୁ ଆଇଛି ଆଜ୍ଞା।